ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଯାତ୍ରା ଅଭିନେତା ଅଛନ୍ତି, ଏମିତି ଜଣେ ହାସ୍ୟ କଳାକାର ଅଛନ୍ତି, ଯେ କି ଜଲିଉଡ଼ ଜଗତରେ ସମସ୍ତ ଦର୍ଶକମାନଙ୍କୁ ହସେଇ ହସେଇ ବେଦମ କରିଦିଅନ୍ତି। ତାଙ୍କର ଅନେକ ଜାଗାରେ ସେ ନିଜର ଦକ୍ଷତାର ପାରଦର୍ଶିତା ଦେଖାଇଛନ୍ତି। ପ୍ରଥମେ ସେ ଯାତ୍ରା ଜଗତକୁ 40 ବର୍ଷ ପୂର୍ବେ ଜଣେ ସିଙ୍ଗର ହିସାବରେ ଆସିଥିଲେ। କିଛି ବର୍ଷ ପରେ ସେ ନୃତ୍ୟ କଲେ, ପୁଣି କିଛି ବର୍ଷ ପରେ ସେ ନୃତ୍ୟ ଗୁରୁ ବନିଲେ ଏବଂ ଆଉ କିଛି ବର୍ଷ ପରେ ସେ ତବଲା ମାଷ୍ଟର ଭାବେ ତବଲା ବଜେଇଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜଲିଉଡ଼ ଜଗତର ଜଣେ ଆଗଧାଡ଼ିର କମେଡିଆନ ହେଲେ। ଏବଂ ତାଙ୍କର ଗୋଟେ ବଡ଼ ପରିଚୟ ହେଲା, ସେ କୋଣାର୍କ ଗଣନାଟ୍ୟର ଚୁଲବୁଲି ନାୟିକା ନଳିନୀ ମ୍ୟାଡ଼ାମକୁ ମଧ୍ୟ ବିବାହ କରିଛନ୍ତି। ଆଜି ଆମ ସହିତ ଅଛନ୍ତି, ଆପଣମାନେ ଜାଣିପାରୁଥିବେ ମୁଁ କାହାଙ୍କ କଥା କହୁଛି। ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଆଗ ଧାଡ଼ିର କମେଡିଆନ କେଳୁ ଭାଇ। ତାଙ୍କ ସହିତ ଆମେ ଆଲୋଚନା କରିବା ତାଙ୍କ ଯାତ୍ରା ଜୀବନକୁ ନେଇ, କେମିତି ସିଙ୍ଗର, ଗାୟକ, ନୃତ୍ୟଶିଳ୍ପୀ, ତବଲା ମାଷ୍ଟରରୁ ଆଜି କମେଡି କିଙ୍ଗ ପାଲଟିଲେ। ଭାଇ, ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର। ଆଜ୍ଞା, ମୁଁ କେଳୁଚରଣ ସ୍ୱାଇଁ, କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା।
ଭାଇ, କେବେ ଯାତ୍ରାକୁ ପ୍ରଥମେ ଆପଣ ପଶିଥିଲେ, ପ୍ରବେଶ କରିଥିଲେ?
ହଁ, ନିହାତି 85 କି 84, 85 ମସିହାରେ ଆସିଲି ଆଉ।
ପ୍ରଥମେ କ'ଣ ଭାବେ ଆସିଥିଲେ?
ପ୍ରଥମେ ଆସିଥିଲି, ସେତେବେଳେ ତ ଆମର ପେଣ୍ଡାଲ ପାଖରେ ସବୁ ଗୀତ ବୋଲୁଥିଲେ ସାର୍ଙ୍କ ପାଖରେ ବସି। ମୁଁ ପ୍ରଥମେ ଆସି ଗୀତ ବୋଲିଲି ଆଉ ମୋର ପ୍ରଥମ ଏଣ୍ଟ୍ରି ହେଲା ପ୍ରଥମ ଗୀତ। ମୋତେ କହିଲେ, ଗୋଟେ ଗୀତ ବୋଲିଲୁ କେଳୁ, କ'ଣ ଜାଣିଛୁ? ମୁଁ ସେଇଠୁ ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ, ଏଇ ଗୀତଟି ମୁଁ ପ୍ରଥମ ବୋଲିଥିଲି। ତାପରେ ମୋର ଗୀତରେ ସେଇଠୁ ହେଇଗଲା, ଗୀତରେ ସେଇଠୁ ଗୀତରେ ରହିଲି। ତାପରେ ଆସ୍ତେ ଆସ୍ତେ ବଡ଼ ହେଇଗଲା ପରେ ଛୋଟ ପାର୍ଟ ସବୁ କଲି, ଛୋଟ ପୁଅ, ହିରୋଇନର ପୁଅ। ସେତେବେଳେ କାଳ୍ପନିକ, ଐତିହାସିକ ଆଉ ଆମର ଇଏ ପୌରାଣିକ ଏଇସବୁ ନାଟକ ହେଉଥାଏ। ଶାନ୍ତିଦୂତ ଶ୍ରୀକୃଷ୍ଣ ଆଉ ଶେଷ ପାନିପଥ ଯୁଦ୍ଧ, ପୂଜା ଫୁଲ, ଭକ୍ତି ଚନ୍ଦନ ଆଉ ଖୁଲଣା ସୁନ୍ଦରୀ ଆଉ ଗରୁଡ଼ ଜନ୍ମ, ଏଇସବୁ ନାଟକ ସବୁ ଚାଲିଥାଏ।
ଆଜ୍ଞା, ଆମେ ଅନେକ ତ ଆଲୋଚନା କରିବା। ପ୍ରଥମେ ସେ ଗୀତ ଭଜି ଭଜି ତୋ ନାମ, ଯୋଉଟାକି ଆପଣଙ୍କର ଆରମ୍ଭ ଥିଲା, ସେଇ ଗୀତ ଦ୍ୱାରା ଆପଣ ଯାତ୍ରା ଜଗତରେ ପାଦ ଦେଇଥିଲେ, ସେଇ ଗୀତ ଟିକେ ଦର୍ଶକମାନଙ୍କ ପାଇଁ।
ହଁ, ସେ ଗୀତ ଯେତେବେଳେ ବୋଲୁଥିଲି ଏଇଟା, କିନ୍ତୁ ଆଉ ଗୋଟେ ଅଲଗା ଗୀତ କ'ଣ ବୋଲିଲେ ହବ କି?
ହଁ, ଚଳିବ ଆପଣଙ୍କ ଇଚ୍ଛା।
ହଉ। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ କରିଛି ମୁଁ ଆଶା, କରିଛି ମୁଁ ଆଶା। ଆଜ୍ଞା, ସୁଭାଷ ଦାସଙ୍କର ଏଇ ଇଏ ଗୀତ।
ଆଜ୍ଞା, ଭାଇ, ଆପଣ ମୋତେ କୁହନ୍ତୁ, ଆପଣ କେତେ ବର୍ଷ ଗୀତ ଗାଇଲେ, କେତେ ବର୍ଷ ଆପଣ ନୃତ୍ୟ ନାଚ କଲେ, କେତେ ବର୍ଷ ନୃତ୍ୟ ମାଷ୍ଟର ହେଲେ ଏବଂ କେତେ ବର୍ଷ ତବଲା ବାଡ଼େଇଲେ ଏବଂ କେତେ ବର୍ଷ ଆପଣ ଆଜି କମେଡିଆନ ଭାବେ ଅଛନ୍ତି?
ହଁ, ନିହାତି ଛୋଟ ପାର୍ଟ, ତାପରେ ଆସ୍ତେ ଆସ୍ତେ ସେଠୁ ଡ୍ୟାନ୍ସ ନାଚିଲି। ଡ୍ୟାନ୍ସ ନାଚିଲା ପରେ ଆମର ନିରଞ୍ଜନ ସ୍ୱାଇଁ ଯେ ଭେଲିଆନ ଆମ ଗାଁର, ସେ ଆମ ବଡ଼ ବାପାଙ୍କ ପୁଅ, ମୋତେ ସେଇଠୁ ନେଇ ଆସିଲେ ଜନତା ଗଣନାଟ୍ୟକୁ। ଜନତା ଗଣନାଟ୍ୟରେ ମୁଁ ଡ୍ୟାନ୍ସ ନାଚିଲି। ଡ୍ୟାନ୍ସ ନାଚି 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 ତାପରେ ଗଲି କଳିଙ୍ଗ। କଳିଙ୍ଗ ଯେତେବେଳେ ଗଲି, 2-3 ବର୍ଷ ପରେ ମୁଁ ଡ୍ୟାନ୍ସ ମାଷ୍ଟର ସେଠି ହେଇଗଲି। ସେତେବେଳେ ଫୁଲ ଆଣିଥିଲି, ଫୁଲବାଣୀ ନାଟକ ହେଲା, ପ୍ରଦୀପ ମହାରଥୀ ଥାଆନ୍ତି, ଫୁଲ କ୍ୟାରେକ୍ଟର ମୋ ମିସେସ୍କୁ ମିଳିଲା ନଳିନୀ, ଫୁଲ କଲା ସେ ସେଇଠି ତାର ପାର୍ଟ। ତାପରେ ସେଠି ସେଇଠୁ ଡ୍ୟାନ୍ସ ମାଷ୍ଟର ପରେ ଗୋଟେ ଆମେ ଆସିଲୁ କେଉଁଠିକି ନା କୋଣାର୍କ। କୋଣାର୍କ ଆସିଲା ବେଳକୁ ମୋତେ ଗୁରୁ ବିକାଶ ଶୁକ୍ଳା ଆଉ ସିଏ ମୋତେ ଥରେ କହିଲେ, ରହିଯା ବାସନ୍ତୀ ବରଷା ରାତି ନାଟକରେ ସେ ଜଣେ ତାଙ୍କର ତବଲା ବଜାଉଥିଲା, କହିଲେ ସିଏ ଆସିଲେନି, ତା ନାଁ ବସନ୍ତ ବୋଲି। ସେଇଠୁ ମୋତେ କହିଲେ, ତୁ କେଳୁ ଖୋଳ ଟିକେ ବଜାଉଛୁ, ତୁ ଧଇଲୁ ତବଲା। ମୁଁ ସେଇଠୁ ତବଲା ଧରି ବଜେଇଲି। ଆଉ ବଜେଇଲା ପରେ ସେଇଠୁ କୋଣାର୍କ ଆସିଲି ସେଇ ତବଲା ପୋଷ୍ଟରେ।
ଆପଣ ଆଗରୁ ତବଲା ଶିଖିଥିଲେ ନା ଡାଇରେକ୍ଟ ବଜେଇଲେ?
ନାଇଁ, ସେଇଟା ପିଲାବେଳୁ ଥିଲା। ଆମ ଗାଁ ନାଁ ହେଉଛି ଭଜନା। ଭଜନ କୀର୍ତ୍ତନ ଆମର ସବୁବେଳେ ଆମ ଗାଁରେ। ତେଣୁକରି ବାପା ହେରିକା ସବୁ କୀର୍ତ୍ତନ କରନ୍ତି, ଆମେ ତାଙ୍କ ସାଙ୍ଗରେ ବସି ଖୋଳ ଫୋଳ ଟିକେ ବଜାଉ। ଖଞ୍ଜଣି ବି ମୋ ଜୀବନ, ମୋ ଜୀବନ ହେଉଛି ଖଞ୍ଜଣିରୁ ମୁଁ ଆରମ୍ଭ। ଏବେ ବି ଖଞ୍ଜଣି ଅଛି ମୋ ପାଖରେ।